15 ଦିନ ପରେ ଲେଉଟିଲେ 29 ଟିକିଆ ହାତୀପଲ, ଆଉ ସ୍ଥାନୀୟ ଅଞ୍ଚଳରେ ବଢ଼ାଇଲେ ଚିନ୍ତା। ଚମ୍ପୁଆ ରେଞ୍ଜରେ ଏହି ହାତୀପଲ ପୂର୍ବରୁ ଅନେକ ଉପଦ୍ରବ କରିଛନ୍ତି, ଫସଲ ନଷ୍ଟ କରିଛନ୍ତି, ଘରଦ୍ୱାର ଭାଙ୍ଗିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ହାତୀପଲ ଫେରିଛନ୍ତି, ତାକୁ ନେଇ ଚିନ୍ତା ବଢ଼ିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଚମ୍ପୁଆ ରେଞ୍ଜ ଛାଡ଼ି କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିବା ହାତୀପଲ ପୁଣି ଥରେ ଗତ ରାତିରେ ଫେରିଥିବା ଦେଖିବାକୁ ମିଳିଛି। ବୈତରଣୀ ନଦୀ ପାର ହୋଇ ବିଭିନ୍ନ ଗାଁ ଦେଇ ଝାଲିଆବେଡ଼ା ଜଙ୍ଗଲରେ ପ୍ରବେଶ କରିଛନ୍ତି ହାତୀପଲ। ଏହି ହାତୀପଲରେ 12ଟି ମାଇ ହାତୀ, 10ଟି ଦନ୍ତା ଓ ଗୋଟିଏ ଛୁଆ ହାତୀ ରହିଛି। ତେବେ ପାଇଲଟ ଦନ୍ତା ଆଗରେ ଚାଲୁଥିବା ବେଳେ ବାକି ହାତୀମାନେ ପଛକୁ ପଛ ଲାଇନ୍ ଲଗାଇ ବିଭିନ୍ନ ଆଡ଼େ ବୁଲୁଛନ୍ତି। ଆଖପାଖ ଗାଁଗୁଡ଼ିକରେ ହାତୀପଲଙ୍କୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ହାତୀପଲ ପୂର୍ବରୁ ଚମ୍ପୁଆ ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲେ। ଏବେ ପୁଣି ଥରେ ହାତୀପଲ ଫେରିଥିବା ବେଳେ ବନ ବିଭାଗ ପକ୍ଷରୁ ମଧ୍ୟ ଏମାନଙ୍କ ଉପରେ ନଜର ରଖାଯାଇଛି। କିନ୍ତୁ ଯେତେବେଳେ 29 ଟିକିଆ ହାତୀପଲ ଫେରିଛନ୍ତି, ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଏନେ ଅଧିକ ଆଲୋଚନା କରିବା, ମହେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ମହେଶ୍ୱର, 29 ଟିକିଆ ହାତୀପଲ ଫେରିଛନ୍ତି, ପୁଣି ଥରେ ଉପଦ୍ରବ କରିବେ, କ୍ଷୟକ୍ଷତି କରିବେ। ବନ ବିଭାଗ ମଧ୍ୟ ଏମାନଙ୍କ ଉପରେ ନଜର ରଖିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ହାତୀପଲକୁ ନେଇ କୋକୁଆ ଭୟ।
ହଁ ବିଜୟ, ଦେଖନ୍ତୁ, ଆମର ଚମ୍ପୁଆ ଅଞ୍ଚଳରେ, ଚମ୍ପୁଆ ରେଞ୍ଜ ଅଞ୍ଚଳରେ, ବଡ଼ବିଲି ରେଞ୍ଜ ଅଞ୍ଚଳରେ ହାତୀମାନଙ୍କର ଯୋଉ ଉପଦ୍ରବ ଚାଲିଛି, ଯୋଉ ଚାଷୀମାନଙ୍କର କି ଯୋଉମାନେ ଯୋଉ ଘରମାନଙ୍କର ଧାନ ଖାଇବା କି ଘର ଲୋକମାନଙ୍କୁ ମାରିବା, ଯୋଉ ଲୋକମାନଙ୍କର ଭୟଭୀତ ବର୍ତ୍ତମାନ ଅବସ୍ଥା ଅଛନ୍ତି। କିଛି ଦିନ ପୂର୍ବରୁ ଆମେ ବି ଦେଖେଇଥିଲେ ଲୋକମାନେ କେମିତି ନିଆଁ ଜାଳିକିରି ସେମାନେ ତାଙ୍କ ଫସଲକୁ ଇଏ ଜଗୁଛନ୍ତି ହାତୀମାନଙ୍କ ଠାରୁ। ଏଇ ଯୋଉ ପ୍ରକାର ଦାଉ ସେମାନେ ସହି ପାରୁନାହାନ୍ତି। ବିଭିନ୍ନ ପ୍ରକାର ଦାଉ, ତାଙ୍କର ଜୀବନ ପ୍ରତି ବିପଦ ରହୁଛି, ଚାଷ ପ୍ରତି ବିପଦ ରହୁଛି, ସେଥିପାଇଁ ସେମାନେ ଜଗି ବସିଛନ୍ତି ବାରମ୍ବାର। ଏହିପରି ଭାବରେ ସେମାନେ ଯୋଉ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀମାନେ, ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
ନିହାତି ଭାବରେ ତ ଗାଁ ମୁହାଁ ହାତୀପଲ, ଛାନିଆ ଲୋକେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଲୋକ, କାରଣ ଏ 29 ଟିକିଆ ହାତୀପଲ ପଳେଇ ଯାଇଥିଲେ, ପୁଣି 15 ଦିନ ପରେ ଯେତେବେଳେ ଫେରିଛନ୍ତି, ଲୋକଙ୍କ ମଧ୍ୟରେ ବି ଗୋଟେ ଭୟ ରହିଛି। ପୁଣି ଥରେ ସେମାନେ ବ୍ୟାପକ କ୍ଷୟକ୍ଷତି କରିବେ। ଯଦିଓ ବନ ବିଭାଗ ନଜର ରଖିଛି, କିନ୍ତୁ ପୁଣି ଥରେ ହାତୀ ଉପଦ୍ରବ ଆରମ୍ଭ ହୋଇଯିବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ମହେଶ୍ୱର ତମାମ ସୂଚନା ପାଇଁ।